ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ନଭେମ୍ବର 15 ତାରିଖ ଏବଂ 16 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ସାବ୍ୟସ୍ତ ହେବ, ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, ତା ସହିତ ଗ୍ରହର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ନେଇ ଆସିବ, ସେସବୁ ବିଷୟରେ ମଧ୍ୟ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷା କିପରି ରହିବ, ଯେଉଁମାନେ ପ୍ରତିଯୋଗୀ ପରୀକ୍ଷା ରେଡ଼ି ହେଉଛନ୍ତି ସେମାନଙ୍କୁ ସଫଳତା ମିଳିବ କି ନାହିଁ, ଯେଉଁମାନେ ବ୍ୟାପାର କରୁଛନ୍ତି ସେମାନଙ୍କ ପାଇଁ ଦିନ କିପରି ରହିବ, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଅଫିସ ମାହୋଲ କିପରି ରହିବ, ପ୍ରେମ ଜୀବନ ଆପଣଙ୍କର କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ସମସ୍ତ ଛୋଟ ବଡ଼ କଥା ଆଜି ଆମେ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନେବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ପ୍ରଥମେ ଆସନ୍ତୁ ଏ 2 ଦିନର ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ ଜାଣିନେବା। 15 ନଭେମ୍ବର ଦିନ ସୋମବାର ରହିବ, ସପ୍ତାହର ପ୍ରଥମ ଦିନ ରହିବ, ଅର୍ଥାତ୍ ତୃତୀୟ ସପ୍ତାହର ପ୍ରଥମ ଦିନ ଏ ଦିନ ରହିବ। ଶୁକ୍ଳପକ୍ଷ ଉତ୍ତର ଭାଦ୍ରବ ନକ୍ଷତ୍ର ଏ ଦିନ ରହିବ। ଚନ୍ଦ୍ରମା ଗୁରୁ ରାଶି ମୀନ ରାଶିରେ ରହିବେ, ସୂର୍ଯ୍ୟ ତୁଳା ରାଶି ବିଶାଖା ନକ୍ଷତ୍ରରେ ରହିବେ। ଏ ଦିନର ଶୁଭ ସମୟ ସକାଳ 11 ଘଟିକା 44 ମିନିଟରୁ ଦିବା 12 ଘଟିକା 27 ମିନିଟ ପର୍ଯ୍ୟନ୍ତ ରହିବ। 16 ନଭେମ୍ବର ମଙ୍ଗଳବାର ଦିନ ରହିବ, ଶୁକ୍ଳପକ୍ଷ ପଞ୍ଚମୀ ତିଥି ରହିବ। ତା ସହିତ ଏହା ଭଗବାନ ଶିବଙ୍କୁ ସମର୍ପିତ ମଧ୍ୟ ଅଟେ। ରେବତୀ ନକ୍ଷତ୍ର ରହିବା ସହ ସିଦ୍ଧି ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ସନ୍ଧ୍ୟା ପର୍ଯ୍ୟନ୍ତ ମୀନ ରାଶିରେ ରହୁଛନ୍ତି ଆଉ ସୂର୍ଯ୍ୟ ତୁଳା ରାଶିରେ ଥିଲେ, କିନ୍ତୁ ଏବେ ରାଶି ପରିବର୍ତ୍ତନ କରିବେ ଆଉ ବୃଷ ରାଶିକୁ ଚାଲିଯିବେ, ଯାହା ମଙ୍ଗଳ ରାଶି। ଏଠି କେତୁ ମଧ୍ୟ ପୂର୍ବରୁ ଅଛନ୍ତି। କେତୁଙ୍କ ସହ ସୂର୍ଯ୍ୟଙ୍କର ଜ୍ୟୋତି ହେବ, ଯେଉଁ କାରଣ ପାଇଁ ଗ୍ରହଣ ଦୋଷର ମଧ୍ୟ ନିର୍ମାଣ ହେବ। ଯେହେତୁ ବିଶାଖା ନକ୍ଷତ୍ରରେ ରହିଛନ୍ତି, ତ କହିବାକୁ ଗଲେ ସମୟ ଆପଣଙ୍କର ବଦଳିଯିବ। ତିନୋଟି ବଡ଼ ଯୋଗର ନିର୍ମାଣ ହେବ। ସର୍ବାର ସିଦ୍ଧି ଯୋଗ ନିର୍ମାଣ ହେବ, ଅମୃତ ସିଦ୍ଧି ଯୋଗର ନିର୍ମାଣ ହେବ, ରବି ଯୋଗର ବି ନିର୍ମାଣ ହେବ। ତିନୋଟି ମହାଯୋଗର ନିର୍ମାଣ ହେବ, ଯାହାର ପୁରା ପ୍ରଭାବ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ମିଳିବ। ତ ବିସ୍ତାର ପୂର୍ବକ ଭାବେ ଆସନ୍ତୁ ଜାଣିବା କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରଥମେ 15 ନଭେମ୍ବର ବିଷୟରେ ଆସନ୍ତୁ ଜାଣିନେବା। ଦିନଚର୍ଯ୍ୟା ତ ଆପଣଙ୍କର ବ୍ୟସ୍ତ ରହିବ, କିନ୍ତୁ ଆପଣଙ୍କର ଶରୀର ଭଲ ମଧ୍ୟ ରହିବ। ତା ସହିତ ଆପଣଙ୍କୁ ଗୋଟେ ଜିନିଷର ଏଦିନ ସାବଧାନତା ରହିବାକୁ ପଡ଼ିବ କି ସବୁବେଳେ ସଚ୍ଚ ବା ସତ କଥା ମାନିବାର ଗଲତିକୁ କରନ୍ତୁ ନାହିଁ। ନିଜ ଶରୀରର ଯତ୍ନ ନିଅନ୍ତୁ, ନିଜ ଜିନ୍ଦଗିର ସମ୍ମାନ ମଧ୍ୟ କରନ୍ତୁ। ଛୋଟ ଛୋଟ କଥାକୁ ନେଇ କୌଣସି ପ୍ରକାରର ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ତା ସହ ଆପଣଙ୍କୁ ଯଦି ଏକ ସ୍ୱସ୍ଥ ଜୀବନ ଦେବା ପାଇଁ ନିଜକୁ ଚାହୁଁଛନ୍ତି, ତ ସ୍ୱାସ୍ଥ୍ୟ ସହ ଜଡ଼ିତ ଛୋଟ ଛୋଟ ଯେଉଁ ଅସୁବିଧା ଥିଲା, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖେ, ସେସବୁକୁ ଆପଣଙ୍କ ସ୍ୱାସ୍ଥ୍ୟ ଆଡ଼କୁ ଆଣିବାକୁ ପଡ଼ିବ। ଫ୍ରେଣ୍ଡସ୍ ହୁଅନ୍ତୁ, ରିଶ୍ତେଦାର ହୁଅନ୍ତୁ, ତାଙ୍କର ମଦତ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଘର ସହ ଜଡ଼ିତ ନିବେଶ ଆପଣଙ୍କ ପାଇଁ ବଡ଼ ଫାଇଦାମାନ ସାବ୍ୟସ୍ତ ହେବ। ଆଜି ଆପଣ ନିଜ ଘରବାଲାଙ୍କ ସହ କାଫି ଖୁସି ଭରା ମଧ୍ୟ ସାବ୍ୟସ୍ତ ହେବେ। ଏହା ସହ ଟିକେ ପରେଶାନୀ ମଧ୍ୟ ଆପଣଙ୍କୁ ହୋଇପାରେ। ତା ସହିତ ଆପଣଙ୍କର ଯେଉଁ ଲଭ୍ ଲାଇଫ୍ ଶୀଘ୍ର ଆରମ୍ଭ ହୋଇଥିଲା, ତ ଲଭ୍ ଲାଇଫ୍ରେ ଟିକେ କଠିନାଇ ଆରମ୍ଭ ହୋଇଯିବ। କିନ୍ତୁ ଯଦି ଆପଣ ଚାକିରି କରୁଛନ୍ତି, ତ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ସମୟ ବହୁତ ଭଲ ସାବ୍ୟସ୍ତ ହେବ। କେବଳ ଗୋଟିଏ ଜିନିଷର ଧ୍ୟାନ ରଖନ୍ତୁ କି ଆପଣଙ୍କର ଯେଉଁ କଲିଗ୍ସ ଅଛନ୍ତି, ତାଙ୍କ ସହ ଯଦି କୌଣସି ବି ପ୍ରକାରର ଝଗଡ଼ା ରହୁଛି, ତ ସନ୍ତୁଳନ ବଜାୟ ସର୍ବପ୍ରଥମେ ରଖନ୍ତୁ, ନହେଲେ ସିନିୟର୍ସଙ୍କର ଗାଳି ଶୁଣିବାକୁ ଆପଣଙ୍କୁ ପଡ଼ିପାରେ। କାରବାରୀ ବିଷୟରେ ଯଦି କହିବା, ଯଦି ଆପଣ ବିଜନେସ୍ କରୁଛନ୍ତି, ତ ଏ ଦିନ ଆପଣଙ୍କ ପାଇଁ ସାମାନ୍ୟ ସାବ୍ୟସ୍ତ ହେବ। ଜୀବନସାଥୀଙ୍କ ସହ ସମୟ ବହୁତ ଭଲ ବ୍ୟତୀତ କରିବେ। ତା ସହିତ ଆପଣଙ୍କ ପାଇଁ ବହୁତ ଭଲ ଦିନ କହିବାକୁ ଗଲେ ଏ ଦିନ ସାବ୍ୟସ୍ତ ହେବ।
ସମୟ ଆପଣଙ୍କ ପାଇଁ ପୁରା ବେଷ୍ଟ ମଧ୍ୟ ସାବ୍ୟସ୍ତ ହୋଇଯିବ। ପୁରା ଦିନକୁ ବେଷ୍ଟ ମଧ୍ୟ ଆପଣ କହିବାକୁ ଗଲେ କହିପାରିବେ। ମୀନ ରାଶିରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ତ ଜୀବନର ଭରପୁର ଆନନ୍ଦ ମଧ୍ୟ ନେବେ। ନିଜ ଭାବନାକୁ ମଧ୍ୟ ଖୁସି ଭରା ସାବ୍ୟସ୍ତ କରିବେ। ନିଜର ଭଲ ପାଇଁ, ନିଜକୁ ଖୁସି କରିବା ପାଇଁ କିଛି ଆବଶ୍ୟକୀୟ କାର୍ଯ୍ୟ ମଧ୍ୟ କରିବେ। ଯେବେ ଆପଣ ଆତ୍ମବିଶ୍ୱାସୀ ଅଟନ୍ତି, ତ ଆପଣଙ୍କର କୁଶଳତାକୁ ନୂଆ ଅବସର ମିଳିଥାଏ, ଯେଉଁ କାରଣ ପାଇଁ ଲାଭ ପ୍ରାପ୍ତିର ଯୋଗ ମଧ୍ୟ ବନିଥାଏ। ନିଜ ପ୍ରିୟଜନଙ୍କ ସହ ମହତ୍ତ୍ୱପୂର୍ଣ୍ଣ ସମୟର ମଧ୍ୟ ଆନନ୍ଦ ଉଠାଇବେ। ତା ସହିତ ଏ ଦିନ ଯଦି କୌଣସି ବି ଶୁଭ କାର୍ଯ୍ୟ ଆପଣଙ୍କୁ କରିବାର ଥାଏ କିମ୍ବା କୌଣସି ଜିନିଷ କିଣିବାର ଥାଏ, ତା ସହିତ ଯଦି ଆପଣଙ୍କୁ ଲାଗୁଛି କି ସେସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ସକାଳୁ 8ଟାରୁ 11:30 ଭିତରେ କରିନିଅନ୍ତୁ। ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟରେ ଆପଣ ଗ୍ରେ କଲର୍ର ବସ୍ତ୍ରକୁ ଧାରଣ କରନ୍ତୁ, ବହୁତ ଭାଗ୍ୟଶାଳୀ ମଧ୍ୟ ହେବେ। ଯେଉଁ ବି କାର୍ଯ୍ୟ କରୁଛନ୍ତି, ସେଥିରେ ଭଲ ଲାଭ ମଧ୍ୟ ଆପଣଙ୍କୁ ମିଳିଯିବ। ଦିନ ଆପଣଙ୍କ ପାଇଁ ଭଲ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା 16 ନଭେମ୍ବର ବିଷୟରେ। 16 ନଭେମ୍ବରରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେବ। ତିନୋଟି ଶୁଭ ଗ୍ରହର ଯୋଗ ମଧ୍ୟ ବନିଯିବ। ସର୍ବାର ସିଦ୍ଧି, ଅମୃତ ସିଦ୍ଧି ଏବଂ ରବି ଯୋଗର ମଧ୍ୟ ଏ ଦିନ ନିର୍ମାଣ ହୋଇଯିବ। ତ କେଉଁଠି ନା କେଉଁଠି ଆପଣଙ୍କର ପଇସା ମିଳିବାର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ଜୀବନରେ ବି ସଫଳତା ମିଳିବ। ପ୍ରେମ ସମ୍ବନ୍ଧରେ ଯଦି ଅଛନ୍ତି, ତ ସ୍ଥିତି ଠିକ୍ଠାକ୍ ରହିବ। ଆଜି ଆପଣ ନିଜର ସାଥୀକୁ ଖୁସି କରିବା ପାଇଁ କୌଣସି ବି ମୌକା ଛାଡ଼ିବେ ନାହିଁ। ସମୟ ବହୁତ ଅନୁକୂଳ ମଧ୍ୟ ରହିବ। ପରିବାର ସହ ତାଳମେଳ ଆଗକୁ ବଢ଼େଇବା ପାଇଁ ଆପଣଙ୍କୁ କହିବାକୁ ଗଲେ ସାହସ ମଧ୍ୟ ଏ ଦିନରେ ମିଳିଯିବ। କୌଣସି ପ୍ରପର୍ଟି ମଧ୍ୟ ହାସିଲ କରିପାରନ୍ତି। ପରିବାରରେ ଯଦି କୌଣସି ବୟସ୍କ ବ୍ୟକ୍ତି ଅଛନ୍ତି, ଯଦି ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ପରେଶାନୀ ଚାଲୁଥିଲା, ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ପରେଶାନୀ ମଧ୍ୟ ଦୂର ହେବ। ଯଦି ପରିବାରର କୌଣସି ବ୍ୟକ୍ତିଙ୍କ ସହ ବ୍ୟାପାର କରୁଛନ୍ତି ବା ସାଝେଦାରୀ କରୁଛନ୍ତି, ତ ବି ସଫଳତା ଆପଣଙ୍କୁ ମିଳିବାର ଯୋଗ ବନୁଅଛି। ଆମଦାନୀ ମଧ୍ୟ ଆପଣଙ୍କର କହିବାକୁ ଗଲେ ଏ ଦିନ ବଢ଼ିଯିବ। ଦାମ୍ପତ୍ୟ ଜୀବନରେ ବଡ଼ ଖୁସିର ସମୟ ମଧ୍ୟ ଆସିଯିବ। ଜୀବନସାଥୀଙ୍କ ସହ ଖୁସି ରହିବେ। ତା ସହିତ ଯଦି ଆପଣ ଜବ୍ କରୁଛନ୍ତି, ତ ଆପଣଙ୍କୁ ନିଜ ବସ୍ଙ୍କ ଠାରୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ବସ୍ଙ୍କର ରାଗିବା ଆପଣଙ୍କ ଉପରେ ଆଜି ଟିକେ ଭାରି ହୋଇପାରେ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 15 ଓ 16ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।